କର ସଂକ୍ରାନ୍ତ ନୋଟିସ ମାମଲାରେ ଅଭିନେତ୍ରୀ ଅନୁଷ୍କା ଶର୍ମା କୋର୍ଟର ଦ୍ବାରସ୍ଥ ହୋଇଛନ୍ତି। 2012-13 ଏବଂ 2013-14ରେ ବିକ୍ରିକର ବିଭାଗ ଡେପୁଟି କମିଶନରଙ୍କ ଦ୍ୱାରା ପ୍ରେରିତ ଦୁଇଟି ନୋଟିସ ପ୍ରସଙ୍ଗରେ ବମ୍ବେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ଅନୁଷ୍କା। ଅନୁଷ୍କାଙ୍କର ଆବେଦନ ପରେ ଉତ୍ତର ରଖିବା ପାଇଁ ବିକ୍ରିକର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ନିତିନ ଜାମଦାର ଏବଂ ଜଷ୍ଟିସ୍ ଅଭୟ ଆହୁଜା। ଆସନ୍ତା ଫେବୃଆରୀ 6ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ନିଜ ଆବେଦନରେ ଅନୁଷ୍କା କହିଛନ୍ତି, ଜଣେ ପରଫର୍ମର ଭାବରେ ତାଙ୍କ ଉପରେ କର ଲାଗୁ କରାଯିବା ବଦଳରେ ଅଧିକ କର ଧାର୍ଯ୍ୟ କରାଯାଇଛି। ସେ 2012ରୁ 2016 ଭିତରେ ଚାରିଟି ପିଟିସନ ଦାୟର କରିଥିଲେ। ଗତ ସପ୍ତାହରେ ସେ ସାନି ପିଟିସନ ଦାଖଲ କରିଥିଲେ। ଅନୁଷ୍କା ଦର୍ଶାଇଛନ୍ତି ଯେ ସେ ଫିଲ୍ମ ଏବଂ ଆୱାର୍ଡ ସେରିମନିରେ ଯେଉଁ ଅଭିନୟ କରୁଛନ୍ତି, ତାହା ତ୍ରିପାକ୍ଷିକ ରାଜିନାମା ଅନୁସାରେ ହେଉଛି। ସେମାନେ ହେଲେ ତାଙ୍କ ଏଜେଣ୍ଟ ୟଶରାଜ ଫିଲ୍ମସ୍, ପ୍ରଡ୍ୟୁସର ଏବଂ ଇଭେଣ୍ଟ ଅର୍ଗାନାଇଜର। ତେବେ ତାଙ୍କ ଉପରେ ଜଣେ ଅଭିନେତ୍ରୀ ଭାବରେ କର ଲାଗୁ କରାଯାଇ ନାହିଁ। ବିକ୍ରିକର ବିଭାଗର ନୋଟିସ୍ ଅନୁସାରେ ଅନୁଷ୍କାଙ୍କୁ 2012-13ରେ 1 କୋଟି 20 ଲକ୍ଷ ଟଙ୍କା ଏବଂ 2013-14ରେ 1 କୋଟି 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।